ଭୂତ_ଚଳାଉଛି କ୍ରସର। ସରକାରୀ କାଗଜପତ୍ରରେ ବନ୍ଦ, କିନ୍ତୁ ଅସଲରେ ଏକଦମ ଖୋଲା। ବଲାଙ୍ଗିର ଟିଟିଲାଗଡ଼ ଉପକଣ୍ଠ ନିର୍ମୁଲା ଗାଁରେ ଥିବା ଏଆର୍ଏସ୍ଏସ୍ କମ୍ପାନୀ କ୍ରସରକୁ ସିଲ୍ କରିଥିଲା ପ୍ରଶାସନ। ସୂଚନା ଅଧିକାର ବଳରେ ମିଳିଥିବା ସୂଚନା ମୁତାବକ କ୍ରସର ସରକାରୀ ଦସ୍ତାବିଜରେ ବନ୍ଦ ରହିଛି, ହେଲେ ଅସଲରେ କିନ୍ତୁ ଘଟଣା ପୂରା ଅଲଗା। ଚାଲିଛି କ୍ରସର, ଟନ୍ ଟନ୍ ପଥର ଗାଡ଼ି ବୋଝେଇ ହେଉଛି ଟ୍ରକ୍ ଏବଂ ଅଭିଯୋଗ ଅନୁସାରେ କ୍ରସର ଯୋଗୁଁ ଗାଁ ଲୋକେ ରୋଗଗ୍ରସ୍ତ ଏବଂ ଫସଲ ମଧ୍ୟ ନଷ୍ଟ ହେଉଛି। ଫଳରେ ପ୍ରଶାସନ କ୍ରସରକୁ ସିଲ୍ କରି 6 କୋଟି 58 ଲକ୍ଷ ଟଙ୍କା ଫାଇନ୍ ପକାଇଥିଲା। ଏହାପରେ ବି କ୍ରସର ଚାଲୁଥିବା ନେଇ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ। ଘଟଣାକୁ ନେଇ ପ୍ରଶାସନ କିମ୍ବା ଏଆର୍ଏସ୍ଏସ୍ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ଟିକେ ସୂଚନା ଦିଅନ୍ତୁ ଯେ ଇଏ ବଲାଙ୍ଗିର ଟିଟିଲାଗଡ଼ ଉପକଣ୍ଠ ନିର୍ମୁଲା ଗାଁରେ ଥିବା ଏଆର୍ଏସ୍ଏସ୍ ର ଯୋଉ କମ୍ପାନୀ କ୍ରସରକୁ ଯାହାକୁ ପ୍ରଶାସନ ତରଫରୁ କେବେ ସିଲ୍ କରାଯାଇଥିଲା, କିନ୍ତୁ ବାସ୍ତବରେ କେବେଠାରୁ ଏ ଭିତିରିଆ ଚାଲିଥିବା ଚିତ୍ର ସାମ୍ନାକୁ ଆସିଛି?
ସ୍ନିଗ୍ଧା, ଦେଖନ୍ତୁ, ଇଏ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ 17/11/21, 2021 ମସିହା ନଭେମ୍ବର ମାସରୁ ଆକୁ ବନ୍ଦ କରାଯାଇଥିଲା। ଇଏ ଟିଟିଲାଗଡ଼ ଉପଖଣ୍ଡ ଦିକ୍ସିରା ପଞ୍ଚାୟତର ନିର୍ମୁଲା ଗାଁରେ ରହିଛି। ବଡ଼ ପାହାଡ଼କୁ ଫଟେଇ ଫଟେଇ ମାଫିଆ ମାନେ ତାକୁ ସଂକୀର୍ଣ୍ଣ କରିଦେଲେଣି। 21 ମସିହାରୁ ବନ୍ଦ ଥିବା ପ୍ରଶାସନ ପାଖରେ ଖବର ଅଛି। 6 କୋଟି 58 ଲକ୍ଷ ଟଙ୍କା ତାକୁ ଫାଇନ କରାଯାଇଥିଲା ବେଆଇନ ଭାବରେ କ୍ରସର ଚଲାଯାଉଥିବାରୁ। କିନ୍ତୁ ଯଦିଓ କାଗଜପତ୍ରରେ ବନ୍ଦ ଅଛି, କିନ୍ତୁ ମାଫିଆ ବନ୍ଦ କରିନାହାନ୍ତି। ମାଫିଆ ଏବେ ବି ଲୁଟ୍ କରୁଛନ୍ତି। ସ୍ଥାନୀୟ ଆର୍ଆଇ ଦେଖୁଛନ୍ତି, ସ୍ଥାନୀୟ ତହସିଲଦାର ଦେଖୁଛନ୍ତି, ଏଡ଼େ ବଡ଼ କ୍ରସର ଚାଲୁଛି। ଗାଁ ଲୋକେ ବାର ବାର ଆସି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଏ ନେଇକି ଅଭିଯୋଗ କରିଛନ୍ତି, କିନ୍ତୁ ଟିଟିଲାଗଡ଼ ଉପଜିଲ୍ଲାପାଳ ଶୁଣି ନାହାନ୍ତି, ସ୍ଥାନୀୟ ତହସିଲଦାର ଶୁଣୁନାହାନ୍ତି। ଚାଷ ସମୟରେ ବିଲରେ ପଥର ଗୁଣ୍ଡ ପଡ଼ିକି ଖରାପ ହେଉଛି, କେହି ଶୁଣୁନାହାନ୍ତି। ଯେତେବେଳେ ଆମେ ଆମ କ୍ୟାମେରାରେ କଏଦ ହେଇଥିଲା ଯେ ପୁରା ଘୋ ଘୋ ହେଇକି କ୍ରସର ଚାଲୁଛି, ଟନ୍ ଟନ୍ ପଥର ବୋଝେଇ ହେଉଛି ସେଇଠୁ ଏବଂ ଅନ୍ୟ ଜାଗାକୁ ଯାଉଛି, ସେ ସମୟରେ ମଧ୍ୟ ଆମେ ଉପଜିଲ୍ଲାପାଳ ତହସିଲଦାରକୁ ଏ ନେଇକି ପ୍ରତିକ୍ରିୟା ପଚାରିଛୁ। ଆମ ପାଖରେ ରିଆକ୍ସନ ଅଛି। ସେମାନେ କେବଳ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ କରୁଛନ୍ତି। ସେମାନେ କହୁଛନ୍ତି ଏବେ ଆମ ପାଖରେ ନାହିଁ, ଏବେ ଖଣି ବିଭାଗକୁ ଗଲାଣି। ଖଣି ବିଭାଗ ଅଧିକାରୀ କହୁଛନ୍ତି ଆମେ ଜାଣିନାହୁଁ, ଦେଖିବୁ କୋଉଠି କଣ ଅଛି। ସତେ ଯେମିତି ଲୁଟ୍ର ଲାଇସେନ୍ସ ଦିଆଯାଇଛି। ଆପଣ ସେଇଠିକୁ ନ ଦେଖିଲେ କେବେ ବି ଅନୁଭବ କରିପାରିବେ ନାହିଁ ଯେ ଲୁଟ୍ର କିଭଳି ଭାବରେ ଲାଇସେନ୍ସ ଦିଆଯାଇଛି। ଗୋଟେ ଜାଗାର କୌଣସି କାଗଜପତ୍ର ନାହିଁ, ସେ ଜାଗାକୁ ଫାଇନ ପକେଇକି ତାକୁ କମ୍ପ୍ଲାଏ କରାଯାଇ ନାହିଁ, ତାକୁ ବନ୍ଦ କରାଯାଇଛି ପ୍ରଶାସନିକ ଦଲିଲ ଦସ୍ତାବିଜକୁ ଦେଖିଲେ। କିନ୍ତୁ ଖୋଲା ଆଖିରେ ଦେଖାଯାଉଛି କିଭଳି ଭାବରେ ଲୁଟ୍ର ଲାଇସେନ୍ସ ଦେଇକି ସେଠୁ ଲୁଟ୍ କରାଯାଉଛି ଖଣିଜ ସମ୍ପଦକୁ। ତିନି ବିଭାଗ, ତହସିଲଦାର, ଉପଜିଲ୍ଲାପାଳ, ମାଇନିଂ ଅଫିସର, ସତେ ଯେମିତି ଜଣେ ଆଉ ଜଣଙ୍କ ପାଖକୁ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ କରୁଛି। ଯଦିଓ ମାଇନିଂ କେତେ ଉତ୍ତୋଳନ ହେଲା, କେତେ ଚାଲାଣ ହେଲା, ଏନେଇ ମାଇନିଂ ବିଭାଗ ଦେଖିବ, କିନ୍ତୁ ରାଜସ୍ୱ ବିଭାଗର ଦାୟିତ୍ୱ ଅଛି ନା ନାହିଁ ଜମି ଉପରେ? ସିଏ ମଧ୍ୟ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ କରୁଛନ୍ତି। ତ ଏଥିରୁ ଅନୁମାନ କରାଯାଉଛି ମାଫିଆର ଚେର କେତେ ଦୂର ପର୍ଯ୍ୟନ୍ତ ଥିବ। ଯାହା ଆମେ ଜାଣିଛୁ, ଜଣେ ବଡ଼ ଠିକାଦାର, ଗୋଟିଏ ଦିଟା ଠିକାଦାର ତାକୁ ଉତ୍ତୋଳନ କରୁଛନ୍ତି ଏବଂ ହାତ ବାରିସି କରିଛନ୍ତି ସ୍ଥାନୀୟ ଆର୍ଆଇ ତହସିଲଦାରକୁ, ଯାହାଫଳରେ ଗାଁ ଲୋକେ ହଇରାଣ ହେଉଛନ୍ତି, ରୋଗାଗ୍ରସ୍ତ ହେଉଛନ୍ତି, ଫସଲ ନଷ୍ଟ ହେଉଛି, ସରକାର ରାଜସ୍ୱ ହରାଉଛନ୍ତି। ସ୍ନିଗ୍ଧା।
କିନ୍ତୁ ମନୋରଞ୍ଜନ, ଯାହା ଆପଣ କହିଲେ 21ରୁ ଯେତେବେଳେ ଇଏ କ୍ରସର ବନ୍ଦ ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା, କ୍ରସରକୁ ବନ୍ଦ ମଧ୍ୟ କରାଯାଇଥିଲା, ସିଲ୍ କରାଯାଇଥିଲା, 25 ତାରିଖ 26 ହବ, କିନ୍ତୁ କିଭଳି ସ୍ଥିତିରେ କ୍ରସର ଚାଲିଛି ଏବଂ ଯାହା ଆପଣ କହିଲେ ସ୍ଥାନୀୟ ତହସିଲଦାର ରହିଛନ୍ତି, ଆର୍ଆଇ ଅଫିସର ରହିଛନ୍ତି, କୋଉଠି ନା କୋଉଠି ତାଙ୍କ ଜଣାତରେ ଇଏ ହେଉଛି, ଯାହାକୁ ସେମାନେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯୋଉ ମାଫିଆ ମାନେ ରହିଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ଲାଭ ଦେବା ପାଇଁ ଏଭଳି ଗୋଟିଏ ଚକ୍ରାନ୍ତ ବା ବଡ ଷଡଯନ୍ତ୍ର କରାଯାଉଛି, ସେ ବି ଜଣାତରେ ଆମେ କହିପାରିବା।
ସ୍ନିଗ୍ଧା, ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ଅଛି? ଯାଇକି ଆମେ କ୍ୟାମେରାରେ ଫଟୋ ଚିତ୍ରୋଳନ କରିଛୁ, ଭିଡିଓ ଚିତ୍ରୋଳନ କରିଛୁ, ଲୋକଙ୍କ ବାଇଟ୍ ଆଣିଛୁ, 2 ଦିନକ ଆଗରୁ ସବ୍ କଲେକ୍ଟରଙ୍କୁ ପଚାରିଛୁ, ତହସିଲଦାରକୁ ପଚାରିଛୁ। ଏବେ କଣ ଜାଣିନାହାନ୍ତି? ଏବେ ବି ଚାଲିଛି। ମୁଁ ଲାଇଭରେ ଅଛି ଏବଂ ଆପଣଙ୍କୁ କହୁଛି, ଏବେ ମଧ୍ୟ ଖବର ନେଇଥିଲୁ ଗାଁ ଲୋକଙ୍କ ପାଖରୁ ଯେ ତାଜା ଚିତ୍ର କଣ। ଏବେ ବି କ୍ରସର ଚାଲିଛି, ଏବେ ବି କ୍ରସରରେ ଟନ୍ ଟନ୍ ପଥର ଲୋଡ ହେଉଛି। ଯଦି କାଗଜପତ୍ର ଯାଞ୍ଚ କରିବେ କିଛି ନାହିଁ, କାରଣ ପ୍ରଶାସନର ଦଲିଲ ତ କହୁଛି 6 କୋଟି 58 ଲକ୍ଷ ଫାଇନ ଆଦାୟ ହେଇନାହିଁ ଏବଂ କ୍ରସର ବନ୍ଦ ରହିଛି ସେଇ ଜାଗାରେ।
କିନ୍ତୁ ଏବେ ବି ଉତ୍ତୋଳନ ହେଉଛି, ଏବେ ବି ପଥର ଫଟା ଚାଲିଛି, ଏବେ ବି କ୍ରସର ଚାଲିଛି, ଏବେ ବି ଚାଲାଣ ହେଉଛି।
ଓକେ ମନୋରଞ୍ଜନ, ଆମେ ଆଶା କରିବା ଯେ ଇଏ ଖବର ଓଟିଭିରେ ପ୍ରସାରଣ ପରେ ଅନ୍ତତଃ ପ୍ରଶାସନ ଏ ଦିଗରେ ସଜାଗ ହେଉ ଏବଂ ଅନ୍ତତଃ ଯୋଉ ବେଆଇନ କାମ କ୍ରସରରେ କରାଯାଉଛି ତାକୁ ଅନ୍ତତଃ ରୋକାଯାଉ, ଯାହା ବର୍ଷ ବର୍ଷ ଧରି ଚାଲି ଆସିଛି।
ଆ ଅର୍ଥ ଏଇଠି।
ଧନ୍ୟବାଦ। ଆମ ସହିତ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।